ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ରୁହୁ ତ ବଢ଼ିଆ ଅଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ମୋ ତରଫରୁ ଆଉ ରୁହୁ ତରଫରୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ଦିନଟି ଆଜିର ବହୁତ ଭଲରେ କଟୁ। ଆଉ ଆଜିର ଦିନଟି ବହୁତ ଭଲରେ କଟିଲେ ଏ ବର୍ଷଟି ସାରା ହିଁ ବହୁତ ଭଲରେ କଟିବ। ତ ଆଜି ଯେହେତୁ ସଂକ୍ରାନ୍ତି, ଆମ ଘରେ ପୂଜା ସରିଲାଣି। ଆଉ ମୁଁ ଦେଖୁଛି କୋଉଠି କୋଉଠି ପୂଜା ହେଇଛି। ଆଉ ମୋର ବି ରୋଷେଇ ଚାଲିଛି, ଦେଖାଉଛି ଆପଣମାନଙ୍କୁ। ଆଜିର ବ୍ଲଗକୁ କଣ୍ଟିନ୍ୟୁ କରିବା, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି। ଆମ ସହ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଆଜି ଆଉ ଗୋଟେ ନୂଆ ଜିନିଷ ଦେଖିବାର ଅଛି, ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ହଁ ନା ରୁହୁ, ଆମେ କୁଆଡ଼େ ଯିବା? ସେ ଯିବ ସିଆଡ଼େ। କୁଣିଆ ଯିବୁ? କୁଣିଆ ଗଣିଆ ଗଣିଆ ଯିବନି, ଆଉ ଗୋଟେ ଜାଗାକୁ ଅଛି। ତ ଆପଣମାନେ ଦେଖିଲେ ହିଁ ଜାଣିବେ। ଆମ ସହ ରୁହନ୍ତୁ ଆଉ ଦେଖନ୍ତୁ ଆଜି ସଂକ୍ରାନ୍ତିରେ କ'ଣ ହେଉଛି। ଆଜି ସଂକ୍ରାନ୍ତିରେ ଗୋଟେ ଯାତ୍ରା ହେବାର ଅଛି, ତ ଆମେ ଯାତ୍ରାକୁ ଯିବୁ, ଦେଖିବା ସେଠି କ'ଣ କେମିତି ହେଉଛି। ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ, ଏଇଠି ଆମର ଦୁଚାଳ ଦିଆହେଇଛି, ଫୁଲ ଆଉ ଦୁଚାଳ, ଆଉ ଏଇ ଏଣ୍ଟ୍ରି ବି ଦିଆହେଇଛି। ଆଉ ବାହାରେ ବି ଆଜି ପଣା ସଂକ୍ରାନ୍ତି ଯେହେତୁ ପଣା ପୂଜା ହେଉଥିଲା। ଦେଖନ୍ତୁ, ଏଠି ଆମର ପୂଜା ହେଇଛି, ସମସ୍ତଙ୍କ ଦ୍ୱାରା ବି ପୂଜା ହେଇଛି। ଏଇଟା ମୁଁ ଦେଖୁଛି ଏଇଠି ପୂଜା ହେଉଛି, କିନ୍ତୁ ଆମ ଗାଁ ତ ମୁଁ ଦେଖିଲି ଏଇଟା ଯାହା ବି ହେଲେ ଆମ୍ବ ପୂଜା ହେଇଥିଲା, ମୁଁ ଦେଖେଇଥିଲି ଦୋଳ ପୂର୍ଣ୍ଣିମାରେ। ଆଉ ଏବେ ପଣା ସଂକ୍ରାନ୍ତି ପଣା ପୂଜା ହେଉଛି ଦାଣ୍ଡରେ, ମାନେ ଲିପିକି କ'ଣ ପୂଜା କରୁଛନ୍ତି, କିନ୍ତୁ ଆମ ପଟେ ଏସବୁ ନାହିଁ। ଆମର ପୂଜା ହେଉନି, କେବଳ ଖାଲି ଠାକୁରଙ୍କଠି ପୂଜା ହେଉଛି ଆଉ ଏମିତି ଦୁଚାଳ ଦିଆହେଉଛି ବାସ୍। ତ ଦେଖନ୍ତୁ, ମୁଁ ଏଠି ପିଠା ବି ବସେଇ ଦେଇଛି ଆଉ ପିଠା ଖାଇବ ରୁହୁ। ଏବେ ଦେବି ତାକୁ ଟିକେ ଇଟିଲି, ସେ ଖାଉଛି ଧରିକି ନିଜେ ନିଜେ ପୁରା। ମାନେ ମୁଁ ଯେହେତୁ କାଲି ରାତିରେ ସୁଦଟା ବନେଇ ଦେଇଥିଲି, ତ ଆଜି ବହୁତ ସଫ୍ଟ ସଫ୍ଟ ହେଉଛି ଆଉ ରୁହୁକୁ ଖାଇବାକୁ ବି ଭଲ ଲାଗୁଛି। ଆଉ ସେ ବି ପିଠା ଖାଇବାକୁ ବହୁତ ଭଲ ପାଏ, ତ ସେ ଖାଇବ। ଆଉ ବାବୁ ଏଇନା ଖାଇବେ, ମୁଁ ତାକୁ ଯାଉଛି ଦେବି। ତାପରେ ଯାତ୍ରା ଯିବା, ସେତେବେଳେ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋର ପଣା ସଂକ୍ରାନ୍ତିର ପଣା, ଆଉ ଯେଉଁଟାକି ନବାତରେ ବନେଇଛି। ଆପଣମାନେ ପଣା ସଂକ୍ରାନ୍ତିରେ ପଣା ବନେଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ମୁଁ ଯାଉଛି ପଣା ପିଇବି। ତ ରୁହୁ ପାଇଁ ଅଛି ଏତିକି ଟିକେ ପଣା, ସେ ପିଇବ, ଦେଖି ପିଇବ କି ନାହିଁ। ମୁଁ ଯାଉଛି। ଓଇ, କୁଆଡ଼େ ଆଇଛୁ କିରେ? କୁଆଡ଼େ? କ'ଣ କହୁଛି ଦାଦୁ? କୁଆଡ଼େ ଆଇଛୁ? ଛି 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 ଛି। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଦାଦୁ ସତେ?
କୁଆଡ଼େ ଯିବା ବାବା ଆଜି? କୁଆଡ଼େ ଯିବା?
ମୁଣ୍ଡିଆ ମାରିଲା।
ମାକୁ କହିଦେଇକି ଆସିବ ଗଲ ମାକୁ।
କହିଲୁ ମାକୁ ଟିକେ କହିଦେବୁ କୁଆଡ଼େ ଯାଉଛୁ, କହିଲୁ ମାକୁ ଟିକେ କହିଦେବୁ। ତ ଆମେ ବାହାରି ଗଲୁ ବର୍ତ୍ତମାନ ଅରଠି ଯାତ୍ରା ଦେଖିବା ପାଇଁ। ମୋ ସହ କୃଷ୍ଣା ଆଉ ସୋନାଲି ଆଉ ରୁହୁ କୁଆଡ଼େ ଗଲା? ଏଇଠି ରୁହୁ ଅଛି। ରୁହୁକୁ ନିଆ ହବନି? ଆଁ, ରୁହୁ ତ ନିଆ ହବନି। ଏଇ କୁହ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଆଉ ଯାତ୍ରା ଚାଲିଛି ଏପଟେ। କେତେ ଲୋକ ଦେଖନ୍ତୁ।
ଆରପଟକୁ ଚାଲ।
ତାପରେ ବର୍ତ୍ତମାନ।
ଆଣିକି ଲାଭ କଣ?
ସବୁ ଯାହା ଝୁଲା ହେଇଛି, ଆମ୍ବ ଆଉ କଦଳୀ ସେସବୁ ଫୋପାଡ଼ୁଛନ୍ତି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ଯାତ୍ରାରେ ଗହଳି ଚାଲିଛି। ଦେଖିପାରୁଥିବେ, ଏବେ ସବୁ ଆମ୍ବ ଆଉ କଦଳୀ ଯାହା ଭଳିଆ ଅଛି ସେସବୁ ଫୋପଡ଼ା ହେଉଛି ସମସ୍ତେ। ଆମେ ତ ଏତେ ଦୂରରେ ଅଛୁ, ଆମକୁ ଠିକ୍ସେ ଦେଖାଯାଉନି। ମୁଁ ଯାହା ପାରୁଛି ଜୁମ୍ କରିକିନା ଆଣିଛି। ଦେଖନ୍ତୁ, ସମସ୍ତଙ୍କୁ କଣ୍ଟାରେ ଭଳିଆ ହେଇଛି, ସେ ଫୋପାଡ଼ୁଛନ୍ତି, କଣ୍ଟାରେ ଲେଖିକି ଅଛନ୍ତି। ଏପଟେ ଅରଠି ଚାଲିଛି। ସେ ଆମ୍ବ ଆଉ କଦଳୀ ସବୁ ଫୋପାଡ଼ୁଛନ୍ତି ସମସ୍ତଙ୍କ ପାଖକୁ। ଏଇଟା ହେଉଛି ଠାକୁରଙ୍କ ପ୍ରସାଦ ଭାବରେ ସମସ୍ତେ ପାଉଛନ୍ତି। ଆମେ ତ ଏତେ ଦୂରରେ ଅଛୁ, ଆମ ଆଡ଼େ ଆସିବ କି ନାହିଁ ଆମେ ଜାଣିନୁ।
ପ୍ରାୟ ଦୋକାନ। ହଁ, କାଳୁ କାଳୁ ପ୍ରାୟ ଦୋକାନ।
ଏ ଗରମ ହେଲା ପଳେଇ ଆମ।
ଏ ଦେଖେ, ବାପା ବାପା ଦାଦୁକୁ ଧରି ପକେଇଛନ୍ତି। ଦେଖେ ଦେଖେ ଦେଖେ, ତାର ବାପା ଏଠି ଦାଦୁକୁ ଧରି ପକେଇଛନ୍ତି ଯେ ରୁହୁ ଏଠି କାନ୍ଦୁଛି କି ମତେ ଧର, ମତେ ଧର ବୋଲି। ସେ ଚନ୍ଦ କରି ରହିଥିଲା। ଲାଗିଲାଣି ଖରାରେ ଯୋଉ ଭଳିଆ ଗରମ ହେଉଛି, ବର୍ତ୍ତମାନ ପାଣି ପିଇବା।
ଚାଲ ଚାଲ ରେ।
ତ ଏତେ ଲୋକ, ଏତେ ଗହଳି ଯେ ଆମର ଗରମ ଆଉ ସମ୍ଭାଳି ପାରୁନୁ। ଆମେ ବର୍ତ୍ତମାନ ଯାଉଛୁ ଘରକୁ। କେତେ ସାରା ଗହଳି ଲୋକ ଅଛନ୍ତି। ତ ବହୁତ ସାରା ଗରମ ହେଲାଣି ଆଉ ଆମେ ଆଉ ରହିପାରୁନୁ। ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଆହୁରି ଯାତ୍ରା ଚାଲିଛି, ସରିନି, ଆହୁରି ବହୁତ ଟାଇମ୍ ଲାଗିବ ବୋଧେ। ଆମେ ଯିବା ହାରି। ମୋର ice cream, ice cream, ice cream ଦେଖ, ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଖାଇବି।
Get free offer, unlimited time ଆପଣମାନଙ୍କ ପାଖରେ। ଆସନ୍ତୁ ମୋର ଗ୍ରାହକ ବନ୍ଧୁ।
ଆଇସ୍କ୍ରିମ୍।